Jay Jagannath friends, welcome to my new channel Memories Platter. ଆଜିର ଆମର ସ୍ପେଶିଆଲ ରେସିପି ସୋୟାବିନ୍ କୋପ୍ତା କରି। ଚାଲନ୍ତୁ ଷ୍ଟାର୍ଟ କରିବା। କିନ୍ତୁ ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଆମର ଫେସବୁକ୍ ଆଉ ଇନଷ୍ଟାଗ୍ରାମ ପେଜ୍କୁ ଯାଇକି ମଧ୍ୟ ଆମ ଚ୍ୟାନେଲକୁ ଫଲୋ କରିନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ସୋୟାବିନ୍କୁ ଗୋଟେ ବଏଲ୍ ଆସିଲା ପର୍ଯ୍ୟନ୍ତ ଆମେ ଫୁଟେଇ ନେବା। ତାକୁ ଭଲ ଭାବରେ ଚିପୁଡ଼ି ବାହାର କରିନେବା। ସୋୟାବିନ୍ ସୋକ୍ କରିଗଲା ପରେ ପାଣିକୁ ଚିପୁଡ଼ି ନେଇକି କାଢ଼ି ନେବା। ଗ୍ରାଇଣ୍ଡର ଜାର୍ରେ ରାଗ ଦେଖିକି କଞ୍ଚା ଲଙ୍କା ଆଉ ସୋୟାବିନ୍କୁ ଆମେ ଗୋଟେ ପେଷ୍ଟ ବନେଇ ନେବା। ପେଷ୍ଟ ବନିଗଲା ପରେ ସେଥିରେ ଆମେ ବେସନ, ମୁଁ ଏଠି 2 ଗିନା ସୋୟାବିନ୍ ନେଇଥିଲି, ସେଥିପାଇଁ ମୁଁ ଏଠି 3 ଚାମଚ ବେସନ ଆଉ 1 ଚାମଚ ଚାଉଳ ଚୁନା ଦେଇକି ତାକୁ ଭଲ ଭାବରେ ମିକ୍ସ କରିବି। ଆପଣ ଦେଖିକିନା ଆପଣଙ୍କ କ୍ୱାଣ୍ଟିଟି ମିକ୍ସ କରିବେ। ତାପରେ ଅଦା ରସୁଣ ପେଷ୍ଟ ଆଉ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇଦେଇକି ଭଲ ଭାବରେ ମିକ୍ସ କରିନେବା। ମିକ୍ସ କଲା ପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ତାପରେ ଆମେ କୋପ୍ତା ବନେଇ ନେବା ରାଉଣ୍ଡ ରାଉଣ୍ଡ କରିକି। ତେଲ ଗରମ କରିବାକୁ ଆମେ ଛାଡ଼ିଦେବା। ତାପରେ ତେଲ ଗରମ ହେଇଗଲା ପରେ ଆମେ ଗୋଟେ ଗୋଟେ କୋପ୍ତାକୁ ପକାଇ ନେବା। ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍ ହାଇ ରଖିଥିବେ। ପକାଇ ସାରିଲା ପରେ ଲୋ ମିଡ଼ିୟମକୁ ନେଇଯିବେ ଫ୍ଲେମ୍। ଗୋଟେ ପଟ ସାଇଡ଼୍ ବ୍ରାଉନ୍ ହେଇଗଲା ପରେ ଆଉ ଗୋଟେ ସାଇଡ଼୍କୁ ଆମେ ଓଲଟେଇ ନେବା। ବ୍ରାଉନ୍ ହେଇଗଲା ପରେ ଆମେ କାଢ଼ି ନେବା। ବାକି ତକ ଯେତିକି କୋପ୍ତା ଅଛି ତାକୁ ମଧ୍ୟ ଛାଣି ନେବା। ତାପରେ ଆମେ ଗ୍ରେଭିର ପ୍ରିପାରେସନ୍ କରିବା। ଗ୍ରେଭି ପାଇଁ ମୁଁ ଏଠି ନେଇଛି ଅଦା ରସୁଣ ପେଷ୍ଟ, ପିଆଜ ପେଷ୍ଟ, ଦହି ଆଉ କାଜୁର ପେଷ୍ଟ, ଆଉ ଗୋଟେ ଫାଳେ ଟମାଟୋର ପେଷ୍ଟ, ଆଉ ଗୁଣ୍ଡ ମସଲା ରଖିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କରି ପାଉଡ଼ର, କିଚେନ୍ କିଙ୍ଗ ମସଲା ଅଳ୍ପ ଟିକେ, ଫୁଟାଇବା ପାଇଁ ଜିରା ଆଉ କସ୍ତୁରୀ ମେଥି ଆଉ କାଶ୍ମୀରୀ ରେଡ଼୍ ଚିଲି ନେଇଛି। ଜିରା ଭଲ ଭାବରେ ଫୁଟିଗଲା ପରେ ଆମେ ପିଆଜର ପେଷ୍ଟ ପକାଇ ନେବା। ପିଆଜ ପେଷ୍ଟକୁ ଆମେ ଭଲ ଭାବରେ କଷି ନେବା। ପିଆଜ ଭଲ ଭାବରେ କଷି ହେଇଗଲା ପରେ ଆମେ ସେଥିରେ ଅଦା ରସୁଣ ପେଷ୍ଟ ପକାଇ ନେବା। ମସଲା ଆମର ଲାଲ ହେଲା ପର୍ଯ୍ୟନ୍ତ ଆମେ ଭଲ ଭାବରେ କଷିବା। ଲାଲ ହେଇ କଷି ହେଇଗଲା ପରେ ଆମେ ସେଥିରେ ଟମାଟୋର ପ୍ୟୁରି ଦେଇଦେବା।
ଟମାଟୋ ପ୍ୟୁରି ଦେଇକି ଆମେ ଭଲ ଭାବରେ କଷି ନେବା। ତାପରେ ସେଥିରେ ଆମେ ହଳଦୀ ଗୁଣ୍ଡ ଓ ଲଙ୍କା ଗୁଣ୍ଡ ଦେଇଦେବା। କାଶ୍ମୀରୀ ରେଡ଼୍ ଚିଲି ବି ଦେଇଛି ମୁଁ, ନର୍ମାଲ୍ ରେଡ଼୍ ଚିଲି ମଧ୍ୟ ଦେଇଛି। ଟିକେ ମସଲା କଷିଗଲା ପରେ ଆମେ ଜିରା ଧନିଆ ଗୁଣ୍ଡ ଦେଇଦେବା। ଜିରା ଧନିଆ ଗୁଣ୍ଡ ଦେଇକି ଭଲ ଭାବରେ କଷିକି ଦେବା। ଯଦି ହାଲକା ତଳେ ଲାଗି ଲାଗି ଆସୁଥିବ, ଅଳ୍ପ ଟିକେ ପାଣି ଦେଇଦେବା, ମଝିରେ ଦେଉଥିବେ। ତାପରେ ଆମେ କରି ପାଉଡ଼ର ଆଉ କିଚେନ୍ କିଙ୍ଗ ମସଲା ଦେଇଦେବା। ମସଲା ଦେଇକି ଆମେ ଭଲ ଭାବରେ କଷିବା। ତାପରେ ସେଥିରେ କସ୍ତୁରୀ ମେଥି ପକାଇକି ଭଲ ଭାବରେ ଆମେ କଷି ନେବା। ତାପରେ ହାଲକା ପାଣି ଦେଇକି ଆମେ ଭଲ ଭାବରେ ମସଲାକୁ କଷି ନେବା। ତାପରେ ଆମେ ଯେଉଁ ଦହି ଆଉ କାଜୁର ପେଷ୍ଟ ବନେଇଥିଲେ ତାକୁ ଦେଇଦେବା। ଟିକେ ଘୋଡ଼େଇକି ଆମେ ମସଲାକୁ ଭଲ ଭାବରେ ଫୁଟିଲା ପର୍ଯ୍ୟନ୍ତ ଆମେ ଛାଡ଼ି ନେବା। ଭଲ ଭାବରେ ମିକ୍ସ ହେଇଗଲା ପରେ ଆମେ ଅଳ୍ପ ଟିକେ ଗରମ ମସଲା ପକାଇ ନେବା। ତାକୁ ଭଲ ଭାବରେ ମିକ୍ସ କରିନେବା। ଏଥିରେ ଅଳ୍ପ ପାଣି ଦେଇକି ଆମେ ଯେତିକି ଗ୍ରେଭି ଦରକାର ସେତିକି ଗ୍ରେଭି ଆମେ ବନେଇ ନେବା। ମୋତେ ଟିକେ ଠିକ୍ ଗ୍ରେଭି ଦରକାର, ସେଥିପାଇଁ ମୁଁ ଅଧା କପ୍ ପାଣି ଦେଇଛି, ଆପଣ ଦେଖିକି ଦେବେ। ମସଲା ଆମର ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ମସଲା ଆମର ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଗୋଟେ ଗୋଟେ କରି କୋପ୍ତା ପକାଇ ନେବା। ଦେଖନ୍ତୁ, କୋପ୍ତା ମଧ୍ୟ ଆମର କେତେ ସୁନ୍ଦର ସେ ହେଇଯାଇଛି ଭିତରୁ। ତାପରେ ଗୋଟେ ମିନିଟ୍ ପାଇଁ ଘୋଡ଼େଇକି ଆମେ କାଢ଼ି ନେବା। ଉପରେ ଅଳ୍ପ ଟିକେ କ୍ରିମ୍ ଦେଇକି ଆମେ ତାକୁ ବାହାର କରିନେବା। ତାପରେ ଆମେ ଗୋଟେ ଗୋଟେ କରିକି ପ୍ଲେଟ୍କୁ କାଢ଼ି ନେବା। ରେଡ଼ି ହେଇଗଲା ଆମର ସୋୟାବିନ୍ କୋପ୍ତା କରି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଉପରେ ଅଳ୍ପ ଟିକେ ଫ୍ରେଶ୍ କ୍ରିମ୍ ମଧ୍ୟ ମୁଁ ଗାର୍ନିସ୍ କରିନେଇଛି। Thank you for watching my channel Memories Platter.